ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ରାଜଧାନୀରେ ମିଠା ଦୋକାନୀକୁ ହତ୍ୟା ଘଟଣା, ଗୋଟିଏ ପରିବାର 3 ଜଣଙ୍କ ସହ 5 ଅଭିଯୁକ୍ତ ଗିରଫ କଲା ଲିଙ୍ଗରାଜ ଥାନା ପୋଲିସ। ଗତକାଲି ଆତ୍ମସମର୍ପଣ କରିଥିଲା ଜଣେ ଅଭିଯୁକ୍ତ, ଏବେ ବି ଫେରାର ଅଛନ୍ତି 2 ହତ୍ୟାକାରୀ। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। 16 ତାରିଖ ଯାଏଁ ଚାଲିବ ନାମାଙ୍କନ ପତ୍ର। 17ରେ ପ୍ରାର୍ଥୀପତ୍ର ଯାଞ୍ଚ, 19ରେ ପ୍ରତ୍ୟାହାର। ନଭେମ୍ବର 3ରେ ହେବ ମତଦାନ, 10ରେ ଭୋଟ ଗଣତି। ପୁଣି ବିବାଦରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଜନ୍ମଦିନ ପାଳନ ଭିଡିଓକୁ ନେଇ ମନ୍ତ୍ରୀ ଉଠାଇଲେ ଆପତ୍ତି। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଲେଖିଲେ ଚିଠି। ବାରମ୍ବାର କୋଭିଡ ନିୟମ ଉଲ୍ଲଂଘନ କରୁଥିବା ଆଣିଲେ ଅଭିଯୋଗ। କଲେଜ ୟୁନିଭର୍ସିଟିରେ ପିଜି ନାମଲେଖା ପାଇଁ ନୂଆ ନିୟମ। ପ୍ରଥମ ଥର ପାଇଁ ଏକକ ପ୍ରବେଶିକା ପରୀକ୍ଷା। 12ରୁ ଆରମ୍ଭ ହୋଇ 22 ଯାଏଁ 26ଟି ସେଣ୍ଟରରେ ହେବ ପରୀକ୍ଷା। ନଭେମ୍ବର 7ରେ ବାହାରିବ ମେରିଟ୍ ଲିଷ୍ଟ। ଶ୍ରୀମନ୍ଦିର ଖୋଲିବା ନେଇ ଆଶା ଆଶଙ୍କା। ବିଭିନ୍ନ ସେବାୟତ ନିଯୋଗ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଆଲୋଚନା। କାର୍ତ୍ତିକ ମାସ ପୂର୍ବରୁ ମନ୍ଦିର ନ ଖୋଲିବାକୁ ସେବାୟତଙ୍କ ମତ। 16 ପର୍ଯ୍ୟନ୍ତ ଭିଡିଓ କନଫରେନ୍ସିଂରେ ଚାଲିବ ବୈଠକ। ରାଜ୍ୟରେ ପୁଣି ଆଖି ବୁଜିଲେ 17 କରୋନା। କରୋନା ମୃତ୍ୟୁ ସଂଖ୍ୟା 951କୁ ବୃଦ୍ଧି। ଏଣେ 24 ଘଣ୍ଟାରେ 2697 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ସଂଖ୍ୟା 2,46,839। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀ ଶମ୍ଭୁ ସାହୁ ହତ୍ୟା ମାମଲାର ଅଭିଯୁକ୍ତ ଗିରଫ। 5 ଜଣ ଅଭିଯୁକ୍ତକୁ ଗିରଫ କରିଛି ଲିଙ୍ଗରାଜ ଥାନା ପୋଲିସ। ଏମାନେ ସମସ୍ତେ ଶମ୍ଭୁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ପୋଲିସ କହିଛି। ଶମ୍ଭୁକୁ ହତ୍ୟା କରିବାକୁ ସୁପାରି ଦିଆଯାଇଥିଲା। ହେଲେ ଏବେ ବି 2 ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇନାହିଁ ପୋଲିସ।
ରାଜଧାନୀରେ ମିଠା ଦୋକାନୀକୁ ଗୋଡ଼ାଇ ଗୋଡ଼ାଇ ହତ୍ୟା ଘଟଣାର ଅଭିଯୁକ୍ତ ଏବେ ପୋଲିସ କବ୍ଜାରେ। ଏହି ମାମଲାରେ 5 ଜଣ ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀ ଶମ୍ଭୁ ସାହୁଙ୍କ ସୁପାରୀ କିଲରଙ୍କ ସହାୟତାରେ କରାଯାଇଥିଲା ମର୍ଡର। ମିଠା ଦୋକାନର ବ୍ୟବସାୟିକ ଶତ୍ରୁତାକୁ ନେଇ ଶମ୍ଭୁକୁ ରାସ୍ତାକୁ ହଟାଇ ଦେଇଛନ୍ତି ହତ୍ୟାକାରୀ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ବଳରାମ ବେହେରା, ପୁଅ ଦିଲୀପ ବେହେରା ଓ ଦିଲୀପର ସ୍ତ୍ରୀ ସହିତ ଦୁଇ ହତ୍ୟାକାରୀଙ୍କୁ ଫେରାର ହେବାରେ ସହଯୋଗ କରିଥିବା ରଶ୍ମିରଞ୍ଜନ ବାରିକ ଓ ସତ୍ୟଜିତ ବାରିକ। ତେବେ ଏହି ହତ୍ୟାକାଣ୍ଡର ଦୁଇ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି।
5 ଜଣ ଧରା ପଡ଼ିଛନ୍ତି। 5 ଜଣ ଭିତରେ 3 ଜଣ ହେଉଛନ୍ତି ଗୋଟିଏ ପରିବାରର, ଆଉ 2 ଜଣ ହେଉଛନ୍ତି ଯେଉଁମାନେ କି ଆସାମୀମାନଙ୍କୁ ନିଜ ପାଖରେ ରହିବାରେ ସହାୟତା କରୁଛନ୍ତି।
ଏହି ହତ୍ୟାକାଣ୍ଡ ପରେ ଗିରଫ ଦିଲୀପର ପୁଅ ରାଜା ବେହେରା ଗୁରୁବାର ଭୁବନେଶ୍ୱର କୋର୍ଟରେ ଆତ୍ମସମର୍ପଣ କରିଥିଲା। ଶମ୍ଭୁ ପ୍ରଥମେ ବଳରାମ ଦୋକାନରେ ମିଠା କାରିଗର ଭାବେ କାମ କରୁଥିଲା। ତେବେ ପରବର୍ତ୍ତୀ ସମୟରେ ଶମ୍ଭୁ ନିଜେ ମିଠା ଦୋକାନ ଖୋଲିବାରୁ ବଳରାମ ପରିବାର ସହିତ ତାଙ୍କର ଝଗଡ଼ା ହୋଇଥିଲା। ସେହି ସମୟରେ ଶମ୍ଭୁ ପୋଲିସ ଆଗରେ ଅଭିଯୋଗ କରିଥିଲେ ମଧ୍ୟ ତା କଥାକୁ ପୋଲିସ ଅଣଦେଖା କରିଥିଲା। ଫଳରେ ସାହସ ପାଇ ସୁପାରୀ କିଲର ଦ୍ୱାରା ଶମ୍ଭୁକୁ ହତ୍ୟା କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ବ୍ୟବସାୟିକ ପ୍ରତିଦ୍ୱନ୍ଦିତା ପାଇଁ ବୋଲି ଏଭଳିଆ ଘଟଣା ହେଇଛି, ସେଇଆ ହିଁ କାରଣ। ସେ ବିଜନେସକୁ ନେଇକି ଯେଉଁ ପ୍ରୋବ୍ଲେମ୍ ଥିଲା ତାଙ୍କର ରାଇଭଲରି ଚାଲିଥିଲା।
ତେବେ ସିସିଟିଭିରେ ଦେଖାଯାଉଥିବା ଦୁଇ ହତ୍ୟାକାରୀଙ୍କୁ ପୋଲିସ ଠାବ କରିସାରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ରାଜ୍ୟରେ ଦୁଇଟି ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ବାଲେଶ୍ୱର ସଦର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ଉଭୟ ଆସନରେ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଛି। ସେପଟେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ପ୍ରାର୍ଥୀ ଚୟନକୁ ନେଇ ଅଙ୍କକଷା ଆରମ୍ଭ କରିଛନ୍ତି 3 ପ୍ରମୁଖ ରାଜନୈତିକ ଦଳ।
ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଏହି ଦୁଇଟି ଆସନ ପାଇଁ ଆସନ୍ତା ନଭେମ୍ବର 3 ତାରିଖରେ ଭୋଟ ଗ୍ରହଣ କରାଯିବ। ଉପନିର୍ବାଚନ ପାଇଁ ଶୁକ୍ରବାର ବିଜ୍ଞପ୍ତି ପ୍ରକାଶ ସହିତ ଲାଗୁ ହୋଇଛି ଆଦର୍ଶ ଆଚରଣ ସଂହିତା। ଶୁକ୍ରବାରଠାରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ସରକାରୀ ଛୁଟିଦିନ ବ୍ୟତୀତ ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ ଦାଖଲ। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଯାଏଁ ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। 17 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 19 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବ। ନଭେମ୍ବର 3 ତାରିଖରେ ଭୋଟ ଗ୍ରହଣ କରାଯିବ। ନଭେମ୍ବର 10 ତାରିଖରେ ହେବ ଭୋଟ ଗଣତି। କୋଭିଡ ସେଫ୍ ଇଲେକ୍ସନ କରିବା ପାଇଁ ପ୍ରୟାସ କରାଯାଉଛି। ନାମାଙ୍କନ ଦାଖଲ ପାଇଁ 2 ଜଣ ଦୁଇଟି ଗାଡ଼ି ବ୍ୟବହାର କରିପାରିବେ।
ପୋଷ୍ଟାଲ ବ୍ୟାଲେଟରେ ନୂଆ ବ୍ୟବସ୍ଥା ହୋଇଛି। ଶାରୀରିକ ଅକ୍ଷମ, ବୟସ୍କ ଓ କୋଭିଡ ସସ୍ପେକ୍ଟ ପୋଷ୍ଟାଲ ବ୍ୟାଲେଟରେ ଭୋଟ ଦେଇପାରିବେ। ଏଥିପାଇଁ 12 ଦିନ ମଧ୍ୟରେ ଦରଖାସ୍ତ ଦେବାକୁ ପଡ଼ିବ। 20ରୁ 30 ତାରିଖ ମଧ୍ୟରେ ଏମାନଙ୍କର ଭୋଟ ଗ୍ରହଣ କରାଯିବ। ରାଜନୈତିକ ଦଳଗୁଡ଼ିକର ପ୍ରଚାର ପାଇଁ 5 ଜଣଙ୍କୁ ଅନୁମତି ଦିଆଯିବ। ବଡ଼ ରାଲି ପାଇଁ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସରମାନେ ସ୍ଥାନ ଚୟନ କରିବେ ଏବଂ 100 ଜଣ କେବଳ ବଡ଼ ରାଲିରେ ଭାଗ ନେଇପାରିବେ। କୋଭିଡ ସେଫ୍ ଇଲେକ୍ସନ ପାଇଁ ସମସ୍ତ ପ୍ରସ୍ତୁତି ହୋଇଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଏସ୍ କେ ଲୋହାନୀ।
ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଆସେମ୍ବଲି କନଷ୍ଟିଚୁଏନ୍ସି ବାଇ ଇଲେକ୍ସନ ପାଇଁ ଆଜି ଔପଚାରିକ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠୁ ନମିନେସନ ପ୍ରକ୍ରିୟା ଆରମ୍ଭ ହେଇଛି। ଲାଷ୍ଟ ଡେଟ୍ ଅଫ୍ ନମିନେସନ 16 ଅକ୍ଟୋବର, 17 ତାରିଖରେ ସ୍କ୍ରୁଟିନି ହେବ, 19 ତାରିଖରେ last date of withdrawal. Poll 3 ନଭେମ୍ବରରେ ହେବ, କାଉଣ୍ଟିଂ 10 ନଭେମ୍ବର ଆଉ 12 ନଭେମ୍ବର ସୁଦ୍ଧା ସବୁ ପ୍ରକ୍ରିୟା ସରିବ।
ସେପଟେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ପ୍ରାର୍ଥୀ ଚୟନକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳର ଚାଲିଛି ଅଙ୍କକଷା। କଂଗ୍ରେସ କହିଛି, ଦୁଇଟି ଯାକ ଆସନ ପାଇଁ ପ୍ରାର୍ଥୀ ବଛା ସରିଛି, ଏଆଇସିସି ଘୋଷଣାକୁ ଅପେକ୍ଷା ରହିଛି। ବିଜେପି କହିଛି, 2 ଦିନ ଭିତରେ ପ୍ରାର୍ଥୀ ଘୋଷଣା କରିବ ଦଳ। ପ୍ରାର୍ଥୀଙ୍କର ବିଜୟ ସମ୍ଭାବନା ଚୟନ ପ୍ରକ୍ରିୟାର ମୁଖ୍ୟ ଆଧାର ହେବ। ଅନ୍ୟପଟେ ବିଜେଡି ପାଇଁ ଅଡୁଆ ସାଜିଛି ଏକାଧିକ ଆଶାୟୀ। ତେବେ ମୁଖ୍ୟମନ୍ତ୍ରୀ ଉପଯୁକ୍ତ ପ୍ରାର୍ଥୀଙ୍କୁ ଟିକେଟ୍ ଦେବେ ବୋଲି କହିଛି ଶାସକ ଦଳ।
କଂଗ୍ରେସର ପ୍ରାର୍ଥୀ ଆପାତତଃ ପ୍ରାୟ ମାନେ ଫାଇନାଲ ହେଇଯାଇଛି। ଆମେ ଅଫିସିଆଲି ଡିକ୍ଲେୟାର କରିବୁ। ଯେହେତୁ ଆମର ନିୟମ ଅଛି, ଏଆଇସିସି ଏପ୍ରୁଭ୍ କରିବ, ନାଁଟାକୁ ଏଆଇସିସି ଏପ୍ରୁଭ୍ କରିବ, ସେଥିପାଇଁ ମୁଁ ନାଁ କହିପାରୁନି, କିନ୍ତୁ ଆପାତତଃ ଆମର ଫାଇନାଲ ସରିଯାଇଛି।
ଲୋକଙ୍କ ପାଖରେ ସବୁ କଥା ଆମେ ରଖିବୁ, ଲୋକଙ୍କ ପାଖରେ ବିକାଶର କଥା ରଖିବୁ ଏବଂ ବିକାଶର ମୁଦ୍ଦା ନେଇକି ଆମେ ଆଗକୁ ନିର୍ବାଚନ ଲଢ଼ିବୁ। ତେଣୁକରି ଲୋକେ ତାକୁ ଗ୍ରହଣ କରିବେ ଏ ବିଶ୍ୱାସ ଅଛି ଏବଂ ଆମେ ଯାହାକୁ ବି ପ୍ରାର୍ଥୀ କରିବାକୁ ଯେଉଁମାନଙ୍କୁ ଯାଉଛୁ, ସେମାନେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ସର୍ବାଧିକ ଗ୍ରହଣୀୟ ସବୁ ଦଳ ଅପେକ୍ଷା, ଇଏ କଥା ବି ସ୍ପଷ୍ଟ ଅଛି ଚିତ୍ର।
ନିଶ୍ଚିତ ଭାବରେ ଦଳ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଭିତରେ ସବୁ ଦଳ ଅଛନ୍ତି ଏବଂ ଆମ ଦଳ ସଭାପତି ଯେହେତୁ ଆଜିଠୁ ଆରମ୍ଭ ପ୍ରକ୍ରିୟା ଏବଂ 16 ତାରିଖ ଶେଷ, ୟା ଭିତରେ ଖୁବ୍ ଶୀଘ୍ର ଦଳ ସଭାପତି ନିଷ୍ପତ୍ତି ନେଇକି ଜଣାଇବେ।
ଉପନିର୍ବାଚନରେ ଘରେ ଥାଇ ଭୋଟ ଦେଇପାରିବେ କରୋନା ସଂକ୍ରମିତ ଓ ବୟସ୍କ ବ୍ୟକ୍ତି। ଡିଏଲ୍ଓମାନେ ଘରକୁ ଯାଇ ବାଲାଟ ପେପରରେ ଭୋଟ ସଂଗ୍ରହ କରିବେ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, MBC news.
Bhubaneswar ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ପୁଣି ଅଭିଯୋଗ। ଏନେଇ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଅପରାଜିତାଙ୍କ ଜନ୍ମଦିନ ବେଳର ଭିଡିଓକୁ ନେଇ ସେ ଆପତ୍ତି ଉଠାଇଛନ୍ତି। ସାଂସଦ ବାରମ୍ବାର କୋଭିଡ ନିୟମ ଉଲ୍ଲଂଘନ କରିଥିବା ସେ ଅଭିଯୋଗ କରିଛନ୍ତି। ମନ୍ତ୍ରୀ ତାଙ୍କ ଚିଠିରେ ଲେଖିଛନ୍ତି ଯେ ସାଂସଦଙ୍କ ଦାୟିତ୍ୱହୀନତା କାର୍ଯ୍ୟ ପାଇଁ ଅନ୍ୟମାନଙ୍କ ଜୀବନ ମଧ୍ୟ ବିପଦରେ ପଡୁଛି। ତାଙ୍କର ଏଭଳି ଆଚରଣ କୋଭିଡ ଯୋଦ୍ଧାଙ୍କ ମନୋବଳକୁ ଭାଙ୍ଗୁଛି। କୋଭିଡରେ ପ୍ରାଣ ହରାଉଥିବା ବ୍ୟକ୍ତିଙ୍କ ପାଇଁ ଏହା ଏକ ଅପମାନ। ଏହା ସହ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ବିରୋଧରେ ତାଙ୍କ ଆଚରଣ ରହୁଛି। ଭୁବନେଶ୍ୱରରେ କରୋନାରେ 109 ଜଣଙ୍କ ଜୀବନ ଯାଇଥିବା ବେଳେ ସେମାନଙ୍କ ମଧ୍ୟରେ 5 ଜଣ କରୋନା ଯୋଦ୍ଧା ମଧ୍ୟ ପ୍ରାଣ ହରାଇଛନ୍ତି। ଏଭଳି ସମୟରେ ସାଂସଦଙ୍କ ଜନ୍ମଦିନ ପାଳନ ସ୍ଥିତିକୁ ପରିହାସ କରୁଛି ବୋଲି ମନ୍ତ୍ରୀ ଚିଠିରେ ଲେଖିଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଜନ୍ମଦିନ ପାଳନ କରିଥିବା ବେଳେ ଏହି ଉତ୍ସବରେ ଶତାଧିକ କର୍ମୀ ଏକାଠି ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ମାସ ମଧ୍ୟରେ କଂଗ୍ରେସର ସମସ୍ତ କମିଟି ଘୋଷଣା ହେବ। ପିସିସି କାର୍ଯ୍ୟକର୍ତ୍ତା, ଜିଲ୍ଲା, ବ୍ଲକ ଓ ସମସ୍ତ ଛାମୁଆ ସଂଗଠନର କମିଟି ଘୋଷଣା ହେବ ବୋଲି କହିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲା କୁମାର। ବିଜେଡି ସରକାର ପରିଚାଳନାଗତ ବ୍ୟବସ୍ଥା ପ୍ରସଙ୍ଗରେ ବର୍ଷିବା ସହ ଚେଲା କୁମାର କହିଛନ୍ତି ଯେ ରାଜ୍ୟର କଂଗ୍ରେସ ସମୟରେ ବହୁ ଶିଳ୍ପ ସଂସ୍ଥା ତିଆରି ହୋଇଥିଲା। ନବୀନଙ୍କ 21 ବର୍ଷର ଶାସନ କାଳରେ କିଛି ହୋଇନାହିଁ। ଶିଳ୍ପ, ଜଳସେଚନ କିମ୍ବା ଭିତ୍ତିଭୂମି ସବୁ କଂଗ୍ରେସ ସମୟରେ ହୋଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ପ୍ରଭାରୀ। ବିଜେଡି ବିଜେପି ମଧ୍ୟରେ ସମ୍ପର୍କ କଥା ଉଠାଇ ଚେଲା କହିଛନ୍ତି ଯେ ଉଭୟ ଦଳ ଲୋକଙ୍କ ସହ ଡବଲ ଗେମ୍ କରୁଛନ୍ତି।
The Orissa has been developed by the Congress, successive Congress governments, both in the state and the central. Established more than 2.5 lakhs industries in this state of Orissa. Young generation, see, 8 lakhs people at the time of the pandemic, migrant laborers have come back to the state.
May be transferred to some corporate sector.
Taldanda canal ବନ୍ଧରେ ହେବ 3 ଲେନ୍ର ରାସ୍ତା। ସୌନ୍ଦର୍ଯ୍ୟକରଣ ସହ ଉଜ୍ଜଳ ଆଲୋକରେ ଝଲସିବ କେନାଲ ବନ୍ଧ। କାର୍ଯ୍ୟ ସମୀକ୍ଷା କରିଛନ୍ତି 5ଟି ସଚିବଙ୍କ ନେତୃତ୍ୱରେ ଯାଇଥିବା ଟିମ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଏସ୍ସିବି ଏବଂ ହସ୍ପିଟାଲରେ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଚଳିତ ବର୍ଷ ଜାନୁଆରୀ ମାସରେ କଟକ ଗସ୍ତ ସମୟରେ ଯେଉଁ ଘୋଷଣା କରିଥିଲେ, ସେହି କାର୍ଯ୍ୟର ଅଗ୍ରଗତି ସଂକ୍ରାନ୍ତରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନେତୃତ୍ୱରେ ଏକ ଟିମ୍ କଟକ ଗସ୍ତ କରି ସମୀକ୍ଷା କରିଛନ୍ତି। ଏହି ଟିମ୍ରେ ପୂର୍ତ୍ତ ଓ ଶକ୍ତି ସଚିବଙ୍କ ସମେତ କେନ୍ଦ୍ରାଞ୍ଚଳ ଆରଡିସି, କଟକ ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ବିଭାଗର ପ୍ରତିନିଧିମାନେ ରହିଥିଲେ। ଚାଲିଥିବା କାର୍ଯ୍ୟର ସମୀକ୍ଷା ସହ ତାଳଦଣ୍ଡା କେନାଲର ଉଭୟ ବାମ ଓ ଦକ୍ଷିଣ ପାର୍ଶ୍ୱରେ 3 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। ଏସ୍ସିବି ମେଡିକାଲର ସମ୍ପ୍ରସାରଣ ସହ ରାଜ୍ୟର ବିଭିନ୍ନ ସ୍ଥାନରୁ ଏଠାକୁ ରୋଗୀମାନେ ଆସୁଥିବାରୁ ଉଭୟ ଆମ୍ବୁଲାନ୍ସ ଓ ରୋଗୀ ଡାକ୍ତରଖାନାକୁ ସୁବିଧାରେ ଆସିବା ପାଇଁ ବର୍ତ୍ତମାନ ତାଳଦଣ୍ଡା କେନାଲର ଉଭୟ ବାମ ଓ ଦକ୍ଷିଣ ପାର୍ଶ୍ୱରେ ଥିବା ରାସ୍ତା ଉପରେ ନିର୍ଭର କରୁଛନ୍ତି। ତେଣୁ ବନ୍ଧର ଉଭୟ ପାର୍ଶ୍ୱରେ ଥିବା ସଡ଼କକୁ ଜୋବ୍ରା ନିକଟସ୍ଥ କଟକ ରିଙ୍ଗ ରୋଡଠାରେ ସଂଯୋଗ ପାଇଁ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପିଜି ନାମଲେଖା ପାଇଁ ପ୍ରଥମ ଥର ପାଇଁ ଏକକ ପ୍ରବେଶିକା ପରୀକ୍ଷା କରାଯିବ। ଆସନ୍ତା 12 ତାରିଖରୁ ଏହି ପରୀକ୍ଷା ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟର 26ଟି ସେଣ୍ଟରରେ ପରୀକ୍ଷା କରାଯିବ। ଚଳିତ ବର୍ଷ 83ଟି ବିଷୟରେ ନାମଲେଖା ହେବ। 70% ମାର୍କ ଏଣ୍ଟ୍ରାନ୍ସ ଓ 30% ମାର୍କ କ୍ୟାରିୟରକୁ ନେଇ ଚୟନ କରାଯିବ। ନଭେମ୍ବର 7ରେ ବାହାରିବ ମେରିଟ୍ ଲିଷ୍ଟ। ବର୍ତ୍ତମାନ ସୁଦ୍ଧା 62,000 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି।
ଚଳିତ ବର୍ଷ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପିଜି ନାମଲେଖା ପାଇଁ ପ୍ରଥମ ଥର ପାଇଁ ଏକକ ପିଜି ପ୍ରବେଶିକା ପରୀକ୍ଷା ହେବ। ଆସନ୍ତା 12ରୁ ଆରମ୍ଭ ହୋଇ 22 ତାରିଖ ଯାଏଁ ଚାଲିବ ପରୀକ୍ଷା। ଚଳିତ ଥର 83ଟି ଷ୍ଟ୍ରିମ୍ରେ ନାମଲେଖା ହେଉଛି। 14,700 ସିଟ୍ ପାଇଁ ଆବେଦନ କରିଛନ୍ତି 62,200 ଛାତ୍ରଛାତ୍ରୀ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କଳା ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ବାଣିଜ୍ୟ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସାଇନ୍ସ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଛନ୍ତି। 100ରୁ 70 ମାର୍କ ଏଣ୍ଟ୍ରାନ୍ସ ଏବଂ 30 ମାର୍କ କ୍ୟାରିୟରକୁ ନେଇ ସିଲେକ୍ସନ କରାଯିବ। ପ୍ରତ୍ୟେକ ପରୀକ୍ଷା 90 ମିନିଟ୍ ଅବଧିର ହେବ। ଓଏମ୍ଆର୍ ସିଟ୍ରେ 70ଟି ମଲ୍ଟିପୁଲ ଚଏସ୍ ପ୍ରଶ୍ନ ରହିବ। ଛାତ୍ରଛାତ୍ରୀମାନଙ୍କୁ ଅବଗତି ନିମନ୍ତେ କିଛି ମଡେଲ ପ୍ରଶ୍ନ ୱେବସାଇଟ୍ରେ ଅପଲୋଡ କରାଯାଇଛି। ଛାତ୍ରଛାତ୍ରୀ ନାମଲେଖା ନିମନ୍ତେ ଏକାଧିକ ବିଷୟରେ ପରୀକ୍ଷା ଦେବାର ସୁବିଧା ପ୍ରଦାନ କରାଯାଇଛି। ପ୍ରତ୍ୟେକ ଦିନ 3ଟି ସିଟିଂରେ ପରୀକ୍ଷା ଅନୁଷ୍ଠିତ ହେବ।
ବର୍ଷଠୁ ଗୋଟେ କମନ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ କରାଯାଉଛି। ଆମର ଯେଉଁ ଷ୍ଟୁଡେଣ୍ଟ ଆଡମିସନ ମ୍ୟାନେଜମେଣ୍ଟ ସିଷ୍ଟମ ଅଛି ସାମ୍ସ, ସେ ସାମ୍ସର IT platform ଜରିଆରେ। ତେଣୁ ୟା ଦ୍ୱାରା ପିଲାମାନେ ଗୋଟିଏ ଜାଗାରେ ଆପ୍ଲାଏ କରିବେ, ଗୋଟେ ଆପ୍ଲିକେସନରେ ସେମାନେ ତାଙ୍କର ଅପସନ୍ ଦେବେ ଡିଫରେଣ୍ଟ ଡିଫରେଣ୍ଟ ୟୁନିଭର୍ସିଟି ଆଉ କଲେଜ ପାଇଁ। ସେମାନେ ଡିଫରେଣ୍ଟ ସବଜେକ୍ଟସର ବି ଅପସନ୍ ଦେଇପାରିବେ ଏବଂ ଗୋଟିଏ ଜାଗାରେ ପରୀକ୍ଷା ହେବ, ଗୋଟିଏ ପରୀକ୍ଷା ହେବ। ତେଣୁ ପିଲାମାନେ ବାରମ୍ବାର ଯେଉଁ ପରୀକ୍ଷା ଦେଉଥିଲେ ସେଇ ହଇରାଣରୁ ସେମାନେ ମୁକ୍ତି ପାଇବେ ଏବଂ ଅଯଥା ଖର୍ଚ୍ଚାନ୍ତ ହେବେ ନାହିଁ।
ଅନ୍ୟପଟେ ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ସିଟ୍ ସେଣ୍ଟରଗୁଡ଼ିକରେ ପହଞ୍ଚି ସାରିଛି। କେବଳ ପାରଳାଖେମୁଣ୍ଡିରେ ଏପର୍ଯ୍ୟନ୍ତ ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ସିଟ୍ ପହଞ୍ଚି ନାହିଁ। କରୋନା କଟକଣାରେ ପରୀକ୍ଷା ପରିଚାଳନା ହେବ। କୋଭିଡ ରୋଗୀ ବି ଦେଇପାରିବେ ପରୀକ୍ଷା। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆଇସୋଲେସନ ରୁମ୍ କରାଯାଇଛି।
ଦେଢ଼ ଘଣ୍ଟାର ସିଟିଂ ଆଉ ଦୁଇଟା ସିଟିଂ ଭିତରେ ଘଣ୍ଟାଏ ଗ୍ୟାପ୍ ଅଛି। ଆମର ପୋଷ୍ଟ ଗ୍ରାଜୁଏଟ୍ ଷ୍ଟ୍ରିମ୍ ଯେଉଁ ସବଜେକ୍ଟ ପରୀକ୍ଷା ପାଇଁକି 83ଟା ଷ୍ଟ୍ରିମ୍ରେ ଏ ବର୍ଷ ଆଡ଼ମିସନ୍ ହେଉଛି। ଆଉ ସେ 83ର ଷ୍ଟ୍ରିମ୍ରୁ ଯେଉଁଗୁଡ଼ାକ ସିମିଲାର ସବଜେକ୍ଟ ତାକୁ କ୍ଲବ୍ କରାହେଇଛି, ଯେମିତି ଜେଣ୍ଡର ଷ୍ଟଡି, ୱିମେନ୍ ଷ୍ଟଡି ଗୋଟାଏ, କମ୍ପ୍ୟୁଟର ସାଇନ୍ସ, IT ଗୋଟାଏ, ଏମିତି କରି 50ଟା ସବଜେକ୍ଟର ଏଣ୍ଟ୍ରାନ୍ସ ହେଉଛି। ଏଣ୍ଟ୍ରାନ୍ସ 12 ତାରିଖରେ ସରିଯିବ, ଆମେ ଭାବୁଛୁ 22 ତାରିଖରେ ସରିଯିବ।
22।
ଆଉ ପୋଷ୍ଟ ଗ୍ରାଜୁଏଟ୍ ଯେଉଁମାନଙ୍କର ଅଣ୍ଡର ଗ୍ରାଜୁଏଟ୍ ରେଜଲ୍ଟ ବାହାରିନି ଏପର୍ଯ୍ୟନ୍ତ, ତାଙ୍କୁ ଆମେ ଅପରଚ୍ୟୁନିଟି ଦେଉଛୁ, ସେମାନେ ତାଙ୍କର ମାର୍କ ଅପଲୋଡ କରିପାରିବେ 22 ତାରିଖ ପର୍ଯ୍ୟନ୍ତ, ଯେବେ ରେଜଲ୍ଟ ବାହାରିବ। Will wait until that time.
ସାରା ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏହି ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, MBC news.
ଆସିବା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ସମେତ ଅନ୍ୟ ଦେବାଦେବୀ ମନ୍ଦିର ଖୋଲିବା ପାଇଁ ଗତକାଲି ମୁଖ୍ୟ ଶାସନ ସଚିବ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିବା ପରେ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭିଡିଓ କନଫରେନ୍ସିଂରେ ବିଭିନ୍ନ ସେବାୟତ ନିଯୋଗଙ୍କ ସହ ଆଲୋଚନା କରିଛନ୍ତି। ଆଜି ପ୍ରଥମ ଦିନରେ ଚାରୋଟି ନିଯୋଗଙ୍କଠାରୁ ମତାମତ ସଂଗ୍ରହ ପରେ କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିର ଖୋଲିବା ନେଇ ସେବାୟତମାନେ ମତ ଦେଇଛନ୍ତି। ଅନ୍ୟପଟେ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଭକ୍ତଙ୍କୁ ପତିତ ପାବନ ଦର୍ଶନ ପାଇଁ ଅନୁମତି ଦିଆଯାଉ ବୋଲି ଜଗନ୍ନାଥ ସେନା ପକ୍ଷରୁ ଦାବି କରାଯାଇଛି।
ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିବା ପରେ ଶ୍ରୀମନ୍ଦିର ଖୋଲିବା ନେଇ ହୋଇଛି ଆଶା ସଞ୍ଚାର। ଏଥିପାଇଁ ସୁଆର, ମହାସୁଆର ନିଯୋଗ, ପ୍ରତିହାରୀ ନିଯୋଗ, ପୂଜାପଣ୍ଡା ନିଯୋଗ ଓ ଖୁଣ୍ଟିଆ ନିଯୋଗ ସମେତ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହ ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ ମତାମତ ସଂଗ୍ରହ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏବେ ସୁଦ୍ଧା 500ରୁ ଅଧିକ ସେବାୟତଙ୍କ ସମେତ ଅନେକ ପୁରୀବାସୀ କରୋନାରେ ଆକ୍ରାନ୍ତ ହୋଇଥିବାରୁ କାର୍ତ୍ତିକ ମାସ ପୂର୍ବରୁ ଶ୍ରୀମନ୍ଦିର ନ ଖୋଲିବା ପାଇଁ ସେବାୟତମାନେ ମତ ରଖିଛନ୍ତି। 16 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ଭିଡିଓ କନଫରେନ୍ସିଂ ବୈଠକରେ ମୁଖ୍ୟ ପ୍ରଶାସକ ପର୍ଯ୍ୟାୟକ୍ରମେ ଅନ୍ୟ ନିଯୋଗମାନଙ୍କ ସହ ଆଲୋଚନା କରିବେ ବୋଲି ଜଣାପଡ଼ିଛି।
9 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ ତରଫରୁ ଯେଉଁ ମନ୍ଦିର ଖୋଲିବା ପାଇଁ ରାଜ୍ୟ ସରକାର ଯେଉଁ ପ୍ରସ୍ତାବ ଦେଇଥିଲେ, ସେଥିରେ ଆଜି ପୂଜାପଣ୍ଡା ନିଯୋଗ, ପୁଷ୍ପାଳକ ନିଯୋଗ, ପତିଆରୀ ନିଯୋଗ, ସୁଆର ମହାସୁଆର ନିଯୋଗ, ଖୁଣ୍ଟିଆ ନିଯୋଗଙ୍କ ସହିତ ଆଲୋଚନା କରାଯାଇଥିଲା। ଏମିତି ପର୍ଯ୍ୟାୟକ୍ରମେ 16 ତାରିଖ ପର୍ଯ୍ୟନ୍ତ ସମସ୍ତ ନିଯୋଗ ସମ୍ପାଦକ, କର୍ମକର୍ତ୍ତା, ଭାଗାରୀଙ୍କ ସହିତ ଆଲୋଚନା କରାଯାଇ ଯାହା ଫାଇନାଲ ହେବ, ମେଜରିଟି ହେବ, ତାକୁ ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ଜଣାଇବ ମନ୍ଦିର ଖୋଲିବ କି ନାହିଁ।
ଯାତ୍ରା ହେଇଛି, ଲୋକଙ୍କ ମନରୁ ଲିଭିନି, ସମସ୍ତେ ଆନନ୍ଦିତ ଅଛନ୍ତି, ସେ ଦୁଃଖ ସମସ୍ତେ ଭୋଗିବେ। ତେଣୁକରି ଆମର ପ୍ରସ୍ତାବ ଅଛି ଯେ ବର୍ତ୍ତମାନ ମନ୍ଦିର ଖୋଲା ନଯାଉ, କିନ୍ତୁ ତାର ଗାଇଡ଼ଲାଇନ୍ କି ନିୟମ କାନୁନ, ଯେଉଁମାନେ ଭକ୍ତ ଯାଆନ୍ତୁ କି ସେବା ଯାଆନ୍ତୁ, ସମସ୍ତଙ୍କୁ ସାନିଟାଇଜ କରାଯାଉ, ସେମାନେ ସମସ୍ତଙ୍କୁ ଚେକ୍ କଲେ ମାସ୍କ, ସୋସିଆଲ ମେଣ୍ଟେନ୍ ଡିଷ୍ଟାନ୍ସ ହେବେ। କୌଣସି ମନ୍ଦିର ଭିତରେ, ଲକ୍ଷ୍ମୀ ମନ୍ଦିର, ସରସ୍ୱତୀ ମନ୍ଦିର, ଯେକୌଣସି ମନ୍ଦିର ଅଛି ମହାପ୍ରଭୁ, ସେଠି କୌଣସି ଭକ୍ତ ହଉ କି ସେବା ହଉ କେହି ଠିଆ ହେଇପାରିବେନି, କିନ୍ତୁ ସିଷ୍ଟମେଟିକ୍ ଚାଲିବେ ସମସ୍ତେ।
ଅନଲକ୍ 5ରେ ବିଭିନ୍ନ ଦେବାଦେବୀ ମନ୍ଦିର ଖୋଲିବାକୁ କେନ୍ଦ୍ର ଅନୁମତି ପ୍ରଦାନ କରିଥିବା ବେଳେ ରାଜ୍ୟ ସରକାର ମନା କରିଛନ୍ତି। ଏହି ନିଷ୍ପତ୍ତି ବିରୋଧରେ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଭକ୍ତଙ୍କୁ ଛାଡ଼ିବାକୁ ଦାବି କରିଛନ୍ତି। ଯଦି ଭିଆଇପି ମାନଙ୍କୁ ଅରୁଣ ସ୍ତମ୍ଭ ନିକଟକୁ ଛଡ଼ାଯାଉଛି, ତାହେଲେ ଭକ୍ତମାନଙ୍କୁ କାହିଁକି ଛଡ଼ାଯାଉନି ବୋଲି ଜଗନ୍ନାଥ ସେନା ପ୍ରଶ୍ନ କରିବା ସହ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଏହି ଦାବି ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
2 ଦିନ ଭିତରେ ଅରୁଣ ସ୍ତମ୍ଭକୁ ନ ଛାଡ଼ିଲେ ଜବରଦସ୍ତି ଯିବୁ। ମନ୍ତ୍ରୀକି ଛାଡୁଛ, ଅଧିକାରୀକି ଛାଡୁଛ, ନେତାକୁ ଛାଡୁଛ, ମତେ କାହିଁ ଛାଡ଼ିବନି? ଏହାର ଜବାବ ପ୍ରଶାସକ ଦେବ, ସରକାର ଦେବେ। ସେଥିପାଇଁ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ମୁଖ୍ୟ ପ୍ରଶାସକକୁ ଆଜି ଦାବିପତ୍ର ଦଉଛୁ ଏବଂ ଏଇଟା ଗୋଟେ ସମ୍ବେଦନଶୀଳ କଥା। ଏ କଥାକୁ ସୁହୃଦୟତାର ସହିତ ଆଟଲିଷ୍ଟ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ତୁରନ୍ତ ଖୋଲାଯାଉ।
ଆଗାମୀ ଦିନରେ ପୁଣି 12 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ। ଏ ସମସ୍ତ ମତାମତ ସମସ୍ତେ ଦେଇସାରିଲା ପରେ ତାକୁ ନେଇ ଆମର ଆଗାମୀ ଦିନରେ ଯେଉଁ ମ୍ୟାନେଜିଂ କମିଟି ବସିବ, ସେଥିରେ ସମସ୍ତ ମତାମତ ଉପସ୍ଥାପନ କରାଯାଇ ଯାହା ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ।
ମୁଁ ପ୍ରାୟତଃ ଆଜି ଆମର ଏଇ ମର୍ମରେ ଆମର ଚାରୋଟି ନିଯୋଗ, ଅର୍ଥାତ୍ ପଢ଼ିଆରୀ ନିଯୋଗ, ପୂଜାପଣ୍ଡା ନିଯୋଗ, ସୁଆର ନିଯୋଗ ଏବଂ ଖୁଣ୍ଟିଆ ନିଯୋଗ ଆଜି ଆମର ଭର୍ଚୁଆଲ ମିଟିଂରେ ଅଛି। ପ୍ରାୟ ଗୋଟେ ଗୋଟେ ନିଯୋଗରୁ 5 ଜଣ ଲେଖାଏଁ ସଭ୍ୟ ଆମର ଏଇ ମିଟିଂରେ ସାମିଲ ହୋଇଛନ୍ତି। ଏଇ ସାମିଲ ପ୍ରକ୍ରିୟାରେ ଆମର ସମସ୍ତେ ପ୍ରାୟ, ମୁଁ ଯେତିକି ଆମର ଘଣ୍ଟେ ମିଟିଂ ହେଇଗଲାଣି, ଏଇ ଘଣ୍ଟେ ପ୍ରାୟ ସମସ୍ତ ନିଯୋଗର ସମସ୍ତ ସଭ୍ୟ ଏକ ସ୍ୱରରେ ସମସ୍ତେ ବଡ଼ ଇଏ କହୁଛନ୍ତି, କାର୍ତ୍ତିକ ମାସ ପରେ ପରିସ୍ଥିତିକୁ ଲକ୍ଷ୍ୟ କରିକିରି ମନ୍ଦିର, ଆମର ପୁରୀ ମନ୍ଦିର ଖୋଲିବା ଦରକାର।
ଶ୍ରୀମନ୍ଦିର ଖୋଲିବା ନେଇ ସେବାୟତମାନେ ଭିନ୍ନ ମତ ପୋଷଣ କରୁଥିବାରୁ ଏବେ ଭକ୍ତଙ୍କ ପାଇଁ ମହାପ୍ରଭୁଙ୍କ ଦର୍ଶନ ଆଶା ପୁଣି ମଉଳିଯିବାର ଆଶଙ୍କା ପ୍ରକାଶ ପାଉଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
Shri Jagannath ମନ୍ଦିର ଚତୁଃପାର୍ଶ୍ୱ 75 ମିଟର ଐତିହ୍ୟ କରିଡର ନିର୍ମାଣ ପାଇଁ ଜନଶୁଣାଣି ଶେଷ ହୋଇଛି। ଆଜି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ନୀଳାଦ୍ରି ଭକ୍ତ ନିବାସରେ ଜନଶୁଣାଣି ହୋଇଛି। 5ଟି ମୌଜାର ଓ 7ଟି ୱାର୍ଡର ବିସ୍ଥାପିତ ହେବାକୁ ଥିବା ଅଧିବାସୀମାନେ ଜନଶୁଣାଣିରେ ଉପସ୍ଥିତ ରହି ନିଜ ନିଜର ମତ ରଖିଥିଲେ। ତେବେ ପ୍ରଶାସନ ସେମାନଙ୍କ ସମସ୍ୟା ଓ ଦେଇଥିବା ମତ ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି ଆଶାବାଦୀ ଅଛନ୍ତି ବିସ୍ଥାପିତମାନେ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଐତିହ୍ୟ କରିଡର ନିର୍ମାଣ ପାଇଁ ଜନଶୁଣାଣି ଶେଷ ହୋଇଛି। ଐତିହ୍ୟ କରିଡର ପାଇଁ ପ୍ରାୟ 16 ଏକର ଜମି ଆବଶ୍ୟକତା ଥିବାବେଳେ 80%ରୁ ଉର୍ଦ୍ଧ୍ୱ ଜମି ପ୍ରଶାସନ ନିଜ ଅକ୍ତିଆରକୁ ନେଇଛି। ତେବେ ଜମି ଅଧିଗ୍ରହଣ ପାଇଁ ବିସ୍ଥାପିତ ହେବାକୁ ଥିବା ଲୋକଙ୍କ ସହ ପ୍ରଶାସନ ଆଲୋଚନା କରିଥିଲା। ଜନଶୁଣାଣିରେ ଯୋଗଦେଇ ଅସନ୍ତୁଷ୍ଟ ଲୋକେ ନିଜ ନିଜ ସମସ୍ୟା ସମ୍ପର୍କରେ ମତ ଦେଇଥିବା ବେଳେ ପ୍ରଶାସନ ସେମାନଙ୍କ ସମସ୍ୟା ଓ ଦେଇଥିବା ମତ ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି ଆଶାବାଦୀ ଅଛନ୍ତି।
ଯଦି ବର୍ତ୍ତମାନ ସବୁ ମନ୍ଦିର ବି ଯଦି ଖୋଲେ ଏବଂ ଏ ଜିନିଷ ଗୁଡ଼ିକ ଯଦି ସହଜ ହେଇଯାଏ, ତାହେଲେ କେବଳ ଯେଉଁ ଗରିବ ଶ୍ରେଣୀର ଲୋକମାନେ ମନ୍ଦିର ଚାରିପଟେ ଥିଲେ ସେମାନଙ୍କ ଥଇଥାନ କରିବା ପାଇଁ ମଧ୍ୟ ଆଜି ସେ ପ୍ରତିଶ୍ରୁତି ଦେଲେ ଯେ ନାଇଁ, ଆମେ ଏଇ ବ୍ୟବସ୍ଥା ମଧ୍ୟ କରିବୁ। ତେଣୁ ଆମେ ଆଶାବାଦୀ ଅଛୁ ଯେ ଏଇଟା ହେଇପାରିବ, କିନ୍ତୁ ତା ପାଇଁ ମୁଖ୍ୟ କାରଣ ହେଉଛି ଆପଣମାନେ ଯଦି ଚାହିଁବେ ତାହେଲେ ହିଁ ହେଇପାରିବ।
ଜନଶୁଣାଣିକୁ ବିରୋଧ କରିଛି ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି। ପ୍ରତିବାଦରେ ମାର୍କେଟ ଛକ ନିକଟରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭକାରୀଙ୍କୁ ପୋଲିସ ଗିରଫ କରିଥିଲା। ବିସ୍ଥାପିତ ହୋଇଥିବା ଲୋକଙ୍କୁ ପ୍ରଶାସନ ଏପର୍ଯ୍ୟନ୍ତ ଥଇଥାନ କରିନଥିବା ବେଳେ ନିଜ ପ୍ରତିଶ୍ରୁତି ପାଳନ କରିନଥିବା ବିଜେପି ଅଭିଯୋଗ କରିଛି। ନିଜକୁ ସୁହାଇଲା ଭଳି ଜନଶୁଣାଣିରେ ଲୋକଙ୍କୁ ଡାକି ପ୍ରଶାସନ ଅଭିନୟ କରିଛି, ଯାହାକୁ ନେଇ ବିଜେପିକୁ ନିନ୍ଦା କରାଯାଇଛି। ଅନ୍ୟପକ୍ଷରେ ଶାନ୍ତିପୂର୍ଣ୍ଣ ଭାବେ ଲୋକଙ୍କ ମତାମତ ସଂଗ୍ରହ ଓ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ପ୍ରସ୍ତାବ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ପୁନର୍ବାସ ନାଁରେ, ଥଇଥାନ ନାଁରେ ସେମାନେ କୋଟି କୋଟି ଟଙ୍କା ତାଙ୍କର କରୁଛନ୍ତି, ଦୁର୍ନୀତି କରୁଛନ୍ତି ଏବଂ ଦଲାଲି ନେଉଛନ୍ତି। ପୁରୀ ସହରର 2 ଜଣ ଦଲାଲ ଅଛନ୍ତି। ଜିଲ୍ଲାପାଳ ସେଥିରେ କେବଳ ହାତବାରିସି ହେଇଛନ୍ତି। ଆମେ ଜିଲ୍ଲାପାଳଙ୍କର IAS ବୁଦ୍ଧିକୁ ମଧ୍ୟ ନିନ୍ଦା କରୁଛୁ।
ଏଥିରେ ଯେଉଁ ଚିଠା ପ୍ରସ୍ତୁତ ହେଇଛି ସେଇଟା ଆମେ ପଠନ କରିସାରିଲା ପରେ ସେ ତାଙ୍କର ମତାମତ ଦିଅନ୍ତି। ମତାମତ ଦେଲା ପରେ ସେଇଟା ଆମର ତାର ରେକର୍ଡ଼ିଂ ରହେ। ରେକର୍ଡ଼ିଂ ହେଇକି ସେଇଟା ପୁଣି ତାପରେ ଧୀରେ ଫାଇନାଲ ରିପୋର୍ଟ ପ୍ରସ୍ତୁତ ହୁଏ। ଧନ୍ୟବାଦ। ହଁ, ବହୁତ ଜଣ ଆସିଥିଲେ। 2 ନମ୍ବର ୱାର୍ଡ଼ରୁ ପ୍ରାୟ 15-20 ଜଣ। ଆଜି ସାତଟି ୱାର୍ଡ଼, 5ଟି ମୌଜା ଟକା।
ଜନଶୁଣାଣିରେ ବିସ୍ଥାପିତ ହେବାକୁ ଥିବା ଲୋକଙ୍କ ପ୍ରସ୍ତାବ ପ୍ରଶାସନ କେତେ ଦୂର ପୂରଣ କରୁଛି ତାକୁ ଦେଖିବାକୁ ବାକି ରହିଲା। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଦଶହରାକୁ ମଝିରେ ରହିଲା ଆଉ ମାତ୍ର କେଇଟା ଦିନ। ହେଲେ ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତାକୁ ନେଇ ହାଇକୋର୍ଟରେ ଦାୟର ମାମଲାର ଶୁଣାଣି ଆଜି ପୁଣି ଥରେ ଆସନ୍ତା ସପ୍ତାହକୁ ଘୁଞ୍ଚିଛି। ଫଳରେ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ ଚିନ୍ତା ମଧ୍ୟ ବଢୁଛି। ସେପଟେ ମୂର୍ତ୍ତିର ଉଚ୍ଚତାକୁ ନେଇ ହାଇକୋର୍ଟ ସୁରକ୍ଷା ପ୍ରଦାନ କରିଛନ୍ତି, ତେଣୁ ପ୍ରସ୍ତୁତିରେ କିଛି ବି ଅସୁବିଧା ନାହିଁ ବୋଲି କହିଛନ୍ତି ଆବେଦନକାରୀଙ୍କ ଓକିଲ।
ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତାକୁ ନେଇ ହାଇକୋର୍ଟରେ ଦାୟର ମାମଲାର ପୁଣି ଶୁଣାଣି ହୋଇଛି। ପୂର୍ବ ନିର୍ଦ୍ଦେଶ ମୁତାବକ ଶୁକ୍ରବାର ରାଜ୍ୟ ସରକାରଙ୍କ ପକ୍ଷରୁ ଅଦାଲତର ଜବାବ ଦାଖଲ କରାଯାଇଥିବା ବେଳେ ପୋଲିସ କମିଶନରଙ୍କ ପକ୍ଷରୁ ସାନି ସତ୍ୟପାଠ ମଧ୍ୟ ଅଦାଲତରେ ଦାଖଲ କରାଯାଇଥିଲା। ଆଇନଜୀବୀ ସୂର୍ଯ୍ୟକାନ୍ତ ସାଙ୍ଗେନେରିଆଙ୍କ ପକ୍ଷରୁ ଆଇନଜୀବୀ ଅଶୋକ କୁମାର ମହାନ୍ତି ପ୍ରତ୍ୟୁତ୍ତର ଦାଖଲ କରିବା ମହଲତ ମାଗିବାରୁ କୋର୍ଟ ଏହି ମାମଲାର ଶୁଣାଣିକୁ ଆସନ୍ତା ସପ୍ତାହକୁ ଘୁଞ୍ଚାଇ ଦେଇଛନ୍ତି। ତେବେ ମୂର୍ତ୍ତିର ଉଚ୍ଚତା ପ୍ରସଙ୍ଗରେ ସହରର ସମସ୍ତ ପୂଜା ମଣ୍ଡପକୁ ହାଇକୋର୍ଟ ସୁରକ୍ଷା ପ୍ରଦାନ କରିଛନ୍ତି। ତେଣୁ ପୂଜା ପାଇଁ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ଆବେଦନକାରୀଙ୍କ ଓକିଲ।
ଆମ ତରଫରୁ ପର୍ଟିକୁଲାରଲି ମିଷ୍ଟର ସାଙ୍ଗାନିଆ ଯିଏ ଅଛନ୍ତି ଆମର ଆଡଭୋକେଟ୍, ଯିଏ ଫାଇଲ୍ କରିଥିଲେ ପିଟିସନ, ତାଙ୍କ ତରଫରୁ କୁହାଗଲା ଆମର ସିନିୟର ଆଡଭୋକେଟ୍ ଅଶୋକ ମହାନ୍ତି ଆପିୟର କରିଥିଲେ। ସେ ଫାଇଲ୍ କରିବାକୁ ଚାହୁଁଛନ୍ତି ରିଜଏଣ୍ଡର, ସେଥିପାଇଁ ଟାଇମ୍ ମାଗିଲେ ଏବଂ ମାନ୍ୟବର ହାଇକୋର୍ଟ ଟାଇମ୍ ତାଙ୍କୁ ଗ୍ରାଣ୍ଟେଡ୍ କରିଛନ୍ତି। ଆସନ୍ତା ୱିକ୍ ମ୍ୟାଟର ଆଡଜର୍ନ ହେଇଛି।
ସେପଟେ ହାଇକୋର୍ଟରେ ତାରିଖ ଘୁଞ୍ଚି ଘୁଞ୍ଚି ଯାଉଥିବାରୁ ଚିନ୍ତାରେ ସହରର ବିଭିନ୍ନ ପୂଜା କମିଟି। ବିଶେଷ କରି 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି କରିଥିବା ପୂଜା ମଣ୍ଡପଗୁଡ଼ିକର ଚିନ୍ତା ବଢ଼ିଯାଇଛି। ଜଗତ ଜନନୀ ମା ଦୁର୍ଗାଙ୍କ ଧରାବତରଣକୁ ମଝିରେ ରହିଲା ଆଉ ମାତ୍ର 13 ଦିନ। ହେଲେ ସଂସ୍କୃତି ଓ ପରମ୍ପରାର ନଗରୀ କଟକରେ ମା ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି ଆଗେଇ ପାରୁନାହିଁ। ମୂର୍ତ୍ତି ଉଚ୍ଚତା ଦ୍ୱନ୍ଦ୍ୱ ସେମାନଙ୍କ ପ୍ରସ୍ତୁତିକୁ ଅଡୁଆରେ ପକାଇଛି। ପୂର୍ବରୁ ମାଙ୍କ ମୂର୍ତ୍ତି ତିଆରି କରିଥିବା ପୂଜା ମଣ୍ଡପଗୁଡ଼ିକ ପୁଣି ଥରେ ରାଜ୍ୟ ସରକାର କୋର୍ଟକୁ ପୂଜା କରିବା ପାଇଁ ଅନୁମତି ଦିଅନ୍ତୁ ବୋଲି ହାତ ଯୋଡ଼ି ପ୍ରାର୍ଥନା କରିଛନ୍ତି। ଏହାଛଡ଼ା ପ୍ରତିକୂଳ ପାଗ ମଧ୍ୟ ସେମାନଙ୍କ ଚିନ୍ତାକୁ ବଢ଼ାଇଛି।
କଟକଣା ରହିଛି, ସେ କଟକଣାକୁ ଆମେ ଆଖି ଆଗରେ ରଖି ହରିପୁର ଦୋଳମୁଣ୍ଡାଇ ପୂଜା କମିଟି ତାର ପ୍ରସ୍ତୁତି ଆରମ୍ଭ କରିଛି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 23 ତାରିଖ ଦିନ ମାଙ୍କର ଷଷ୍ଠୀ ପୂଜା। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସମସ୍ତ କଟକଣା ଭିତରେ ସମସ୍ତ ଭକ୍ତମାନେ ଚଳିତ ବର୍ଷର ଦୁର୍ଗା ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବେ।
ଯଦି ଦେଇଥାନ୍ତେ ନିଷ୍ପତ୍ତି, ଆମେ ଯେଉଁ କିଛି କାମ ଆଉ ବାକି ରହିଛି, ସାଜସଜା ଭଲ ମନ୍ଦ ଆଗକୁ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ରହିଛି ସେଗୁଡ଼ା ସମୟ ଲାଗିବ, କାରିଗରଙ୍କ ଉପରେ ଡିପେଣ୍ଡ କରାଯାଏ, ତେଣୁକରି ଭଲ ହେଇଥାନ୍ତା। ଯଦି ବି କୌଣସି କାରଣ ଯଦି ଘୁଞ୍ଚେଇଛନ୍ତି, ଆମେ ଚାହିଁବୁ ଯେତେ ଶୀଘ୍ର ତାକୁ ପ୍ରଦାନ କରନ୍ତୁ।
ପୂଜା ପାଇଁ ହାତରେ ବହୁତ କମ୍ ସମୟ ଥିବାରୁ ଏବେ ସହରର ପୂଜା କମିଟିଗୁଡ଼ିକର ଚିନ୍ତା ବଢ଼ିଯାଇଛି। ଆସନ୍ତା ଶୁଣାଣିରେ ଏହି ମାମଲାକୁ ପୂର୍ଣ୍ଣାଙ୍ଗ ଶୁଣାଣି କରି ହାଇକୋର୍ଟ ନିଶ୍ଚିତ ରୂପେ ରାୟ ପ୍ରଦାନ କରିବେ ବୋଲି ଆଶା ରଖିଛନ୍ତି ସହରର ସମସ୍ତ ପୂଜା କମିଟି। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ଆସିବା କରୋନା ସମ୍ପର୍କିତ ଖବରକୁ। ରାଜ୍ୟରେ ଆଜି 17 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ବାଲେଶ୍ୱରରୁ ଜଣେ 55 ବର୍ଷୀୟ ଓ ଜଣେ 70 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ 72 ବର୍ଷୀୟ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ବରଗଡ଼ରୁ ଜଣେ 53 ବର୍ଷୀୟ ପୁରୁଷ, ଭୁବନେଶ୍ୱରରୁ 75 ବର୍ଷୀୟ ବୃଦ୍ଧା ଓ ଜଣେ 72 ବର୍ଷୀୟ ବୃଦ୍ଧଙ୍କ ଜୀବନ ଯାଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 991ରେ ପହଞ୍ଚିଛି। ଆଜି 30ଟି ଜିଲ୍ଲାରୁ 2697 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1576 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 1121 ଜଣ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 482 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 234, ନୂଆପଡ଼ାରୁ 153, ମୟୂରଭଞ୍ଜରୁ 134, ସୁନ୍ଦରଗଡ଼ରୁ 120, ବାଲେଶ୍ୱରରୁ 115, ଜୟପୁରରୁ 118, ଅନୁଗୁଳ ଓ ସମ୍ବଲପୁରରୁ 107 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜଧାନୀରେ ମିଠା ଦୋକାନୀକୁ ହତ୍ୟା ଘଟଣା, ଗୋଟିଏ ପରିବାର 3 ଜଣଙ୍କ ସହ 5 ଅଭିଯୁକ୍ତଙ୍କୁ ଗିରଫ କଲା ଲିଙ୍ଗରାଜ ଥାନା ପୋଲିସ। ଗତକାଲି ଆତ୍ମସମର୍ପଣ କରିଥିଲା ଜଣେ ଅଭିଯୁକ୍ତ, ଏବେ ବି ଫେରାର ଅଛନ୍ତି 2 ହତ୍ୟାକାରୀ। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। 16 ତାରିଖ ଯାଏଁ ଚାଲିବ ନାମାଙ୍କନ ପତ୍ର ଦାଖଲ। 17ରେ ପ୍ରାର୍ଥୀପତ୍ର ଯାଞ୍ଚ, 19ରେ ପ୍ରତ୍ୟାହାର। ନଭେମ୍ବର 3ରେ ହେବ ମତଦାନ, 10ରେ ଭୋଟ ଗଣତି। ପୁଣି ବିବାଦରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଜନ୍ମଦିନ ପାଳନ ଭିଡିଓକୁ ନେଇ ମନ୍ତ୍ରୀ ଉଠାଇଲେ ଆପତ୍ତି। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଲେଖିଲେ ଚିଠି। ବାରମ୍ବାର କୋଭିଡ ନିୟମ ଉଲ୍ଲଂଘନ କରୁଥିବା ଆଣିଲେ ଅଭିଯୋଗ। କଲେଜ ଓ ୟୁନିଭର୍ସିଟିରେ ପିଜି ନାମଲେଖା ପାଇଁ ନୂଆ ନିୟମ। ପ୍ରଥମ ଥର ପାଇଁ ହେବ ଏକକ ପ୍ରବେଶିକା ପରୀକ୍ଷା। 12ରୁ ଆରମ୍ଭ ହୋଇ 22 ଯାଏଁ 26ଟି ସେଣ୍ଟରରେ ହେବ ପରୀକ୍ଷା। ନଭେମ୍ବର 7ରେ ବାହାରିବ ମେରିଟ୍ ଲିଷ୍ଟ। ଶ୍ରୀମନ୍ଦିର ଖୋଲିବା ନେଇ ଆଶା ଆଶଙ୍କା। ବିଭିନ୍ନ ସେବାୟତ ନିଯୋଗ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା। କାର୍ତ୍ତିକ ମାସ ପୂର୍ବରୁ ମନ୍ଦିର ନ ଖୋଲିବାକୁ ସେବାୟତଙ୍କ ମତ। 16 ପର୍ଯ୍ୟନ୍ତ ଭିଡିଓ କନଫରେନ୍ସିଂରେ ଚାଲିବ ବୈଠକ। ରାଜ୍ୟରେ ପୁଣି ଆଖି ବୁଜିଲେ 17 କରୋନା ଆକ୍ରାନ୍ତ। କରୋନା ମୃତ୍ୟୁ ସଂଖ୍ୟା 991କୁ ବୃଦ୍ଧି। ଏଣେ 24 ଘଣ୍ଟାରେ 2697 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ସଂଖ୍ୟା 2,46,839। ଖୋର୍ଦ୍ଧା, କଟକରେ ସାଂଘାତିକ ସ୍ଥିତି। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।